ହ୍ୟାଲୋ ଅଲ୍, ତ ମୁଁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍ ପାର୍ଟ 3କୁ। ଏଇଠି ମୁଁ ଲୁଲୁର ଦୁଦୁ ବୋଟଲ ସବୁ ସଫା କରିଦେଉଛି। ଟିକେ ଉଷୁମ ପାଣିରେ ମୁଁ ବେବି କ୍ଲିନଜିଂ ଲିକ୍ୱିଡ଼ ଦେଇକି ତାର ବୋଟଲ ସବୁ ସଫା କରେ ଆଉ ତାପରେ ତାକୁ ମୁଁ ଷ୍ଟେରିଲାଇଜରରେ ରଖିଦିଏ। ତ ଷ୍ଟେରିଲାଇଜରରେ ଗରମ ବାମ୍ଫରେ ବୋଟଲ ସବୁ ପ୍ରପରଲି କ୍ଲିନ୍ ବି ହେଇଯାଏ ଆଉ ଯେତେ ସାରା ବ୍ୟାକ୍ଟେରିଆଜ ବି ଥାନ୍ତି, ସବୁ ମରିଯାଆନ୍ତି। ତାପରେ ଏଇଠି ଲୁଲୁ ମୋତେ ସାହାଯ୍ୟ କରୁଛି ତାର ନିଜ କପଡ଼ା ଧୋଇବାରେ। ସେ ୱାସିଂ ମେସିନ୍ ଉପରେ ସବୁ କପଡ଼ା ରଖିଦେଲେ ଗୋଟେ ଗୋଟେ କରି ସେ ମେସିନ୍ ଭିତରେ ପକେଇଦିଏ। ଚલો, ଭଲ କଥା, ନିଜ କପଡ଼ା ସେ ନିଜେ ଧୋଉଛି। ଗୁଡ୍ ବୟ ବେଟା। ତ ଏଇଠି ମୁଁ ଲୁଲୁର କ୍ଷୀର ଚଢ଼େଇଦେଲି ଆଉ ମୋ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ସେ ମାର୍କେଟରୁ ଯାହା ବି ପରିବା ନେଇକି ଆସିଥିଲେ, ସବୁକୁ ମୁଁ ସେଟ୍ କରିକି ରଖିଦେଉଛି ଫ୍ରିଜରେ। ତ ଦିଲ୍ଲୀରେ ତ ପରିବା ଦର ବହୁତ ଅଧିକା ଚାଲିଛି ଆଉ ପୁରା ମୁଣ୍ଡ ବିନ୍ଧା ହେଇଯାଉଛି। ତ ଆଜି ଏଇଠି ସରିଲା ମୋ ମିନି ବ୍ଲଗ୍ଟି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।